ବହୁତ ଖସରା ହେଇଛି, ଏଇଠୁ ପଡ଼ିଲେ ପୁରା ଖସରିକି ତଳେ ପଡ଼ିବାର ଚାନ୍ସ ଅଛି। ସାଙ୍ଗ ଗୁଡ଼ା ଦେଖୁଥିବେ, ସେ ଉପରେ ଯାଇ ଜାଗା ବି 3 ଜଣଙ୍କ ପାଇଁ, 4 ଜଣଙ୍କ ପାଇଁ ଜାଗା ବି ଅଛି। ଏଇଠି ଜଣେ ବସିବ, ଏଇଠି ଜଣେ, ଏଇଠି ଜଣେ, ଆଉ ଜଣେ ତଳକୁ ବସିବ।
ହେଲେ ଟିକେ ମେଘୁଆ ପାଗ ଥିବାରୁ ଯେତିକି ସବୁ ମାନେ ଦୃଶ୍ୟ ଅଛି
ଆଚ୍ଛା,
ଏତେ ଖାସ୍ ଦେଖା ନ ଯାଇପାରେ, ତଥାପି ଆପଣଙ୍କୁ ପୁରା ସ୍ପଷ୍ଟ ଭାବେ ଦେଖେଇବି। ତ ଚାଲନ୍ତୁ ବୁଲିଯିବା ଗିରିଡ଼ିବନ୍ଧ।
ସ୍ପଷ୍ଟ ଭାବରେ ଚାଲ ଚାଲ। ତ ଫାଇନାଲି ଆଉ ଗୋଟେ ଟୁର୍ ହେଉଛି ସିକ୍ରେଟ୍ ୱାଟରଫଲ୍କୁ, କେନ୍ଦୁଝର ଆଉ ଗୋଟେ ସିକ୍ରେଟ୍ ୱାଟରଫଲ୍। ଜଷ୍ଟ ଅଳ୍ପ ଦିନ ଭିତରେ ଏଇ ଜାଗା ବିଷୟରେ ଜାଣିଲି। ପାଗ ବି ଦେଖୁଥିବେ, ମେଘୁଆ ପାଗ ଅଛି। ମୌସୁମୀ ପହଞ୍ଚିଗଲାଣି ଓଡ଼ିଶାକୁ, ବର୍ଷା ଆଜିଠୁ ଷ୍ଟାର୍ଟ ହେଇଯିବ। ତା ପୂର୍ବରୁ ଭାବିଲି ଜାଗାକୁ ଯାଇକି ଭିଡ଼ିଓଟା ବନେଇଦେବା। ଆଉ ତ ବାହାରିଛି ସକାଳୁ ସକାଳୁ, ଖାଇ ପିଇକି ଗାଧୁଆ ଗୁଧୁରା ହେଇନି, ସେଇଠି ଗାଧୁଆ ହେବ। ଆଉ ଟାଇମ୍ ହେଲା ଆସିକି, ସରି ଘଣ୍ଟାରେ ଭୁଲି ଯାଇଛି, ଆଉ 9ଟା 9:30 ଖଣ୍ଡେ ହେଇଛି ଟାଇମ୍। ୱାଟରଫଲ୍ ନାଁ ଆଉ ଲୋକେସନ୍ ମୁଁ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ରେ। ରାସ୍ତାଟା ଏଇଟା କି? ହଁ, ଏଇଟା ରାସ୍ତା। ମେନ୍ ରୋଡ଼ ବର୍ତ୍ତମାନ ଛାଡ଼ିଦେଲେ, ସେପଟେ ହେଲା ମେନ୍ ରୋଡ଼ ପଛରେ। ଏବେ ଯେଉଁ ୱାଟରଫଲ୍ଟା କେଉଁଠି ଅଛି ନା, ପାଖାପାଖି ସେଇ ଜାଗାରେ ଅଛି ୱାଟରଫଲ୍ଟା। ତ ସେଇପଟେ ଆମେ ଏବେ ଯିବା। ସେ ଯେଉଁ ବାତ୍ୟା ୟାସ୍ ଯେଉଁ ଭିଡ଼ିଓଟା ବନେଇଥିଲି, ସେତେବେଳୁ ମୋ ମିରରଟା ହଲିଯାଇଛି, ଇଏ ଆଉ ଟୋଟାଲି ଆଡ଼ଜଷ୍ଟ ହେଉନି। ଯେପର୍ଯ୍ୟନ୍ତ ଦୋକାନ ନ ଖୋଲିଛି ଆଡ଼ଜଷ୍ଟ କରିହେବନି, ଘରେ ଟୋଟାଲି କରିହେଉନି। ବର୍ଷା ଯଦି ଆଉ ଟିକେ ଦେଇଥାନ୍ତା ତ ଇଏ ପୁରା ଖସରା ହେଇଥାନ୍ତା। ଓହୋ, ତାଙ୍କ ଗାଡ଼ି ଟାଣୁନି, ରହିଗଲେ ସେମାନେ। ଏ ଘରଟା ବଢ଼ିଆ, କେହି ଡିଷ୍ଟର୍ବ କରିବା ପାଇଁ କେହି ନାହିଁ, ଏକୁଟିଆ ପୁରା। ଦୁଇଟା ଫ୍ୟାମିଲି ଅଛନ୍ତି ଏଇଠି ପୁରା। ଏଠୁ ପୁଣି କୁଆଡ଼େ, ଏଠୁ ପୁଣି ଡିଭାଇଡ଼ ହେଇଗଲା ରାସ୍ତା। ହାତୀ ଜଗିବା ପାଇଁ ମଚା ଗୋଟେ କରାହେଇଛି ଗଛ ଉପରେ, ଯଦି ପାଖକୁ ଯାଇପାରିଲି ତ ଦେଖେଇବି ଫେରିଲା ବେଳକୁ। ଏଇପଟେ ଏଇଟା ପୁଣି କ'ଣଟା? ଏଇଟା ମୟୂରଟା ନା କ'ଣଟା? କୁକୁଡ଼ାଟା। ପୁଣି ଆଉ ଥରେ ବିଲେଇ ଦେଖିଥିଲି ଗୋଟେ। କିଛି ନା, ଚାଲ ଚାଲ। ଗୋଟେ ବିଲେଇଟା ଦେଖିଲି, ଛିଡ଼ା କରିଦେଲି। ଅନ୍ଧବିଶ୍ୱାସ, ଆଉ କ'ଣ କରିବା। DSLR ଆଣିଥିଲେ ଜାଗାଟା ବଢ଼ିଆ ଫଟୋ ଉଠିଥାନ୍ତା କି? ହଁ, ଏ ଜାଗାରେ ଫଟୋ ବଢ଼ିଆ ଉଠିଥାନ୍ତା କ୍ୟାମେରାରେ ଆଣିଥିଲେ। ଗାଈ ଦେଖୁଛ, ସେମାନେ ଆଗରେ ଜଗୁଛନ୍ତି ସବୁ, ଭାବିଲେ ସେମାନେ ବଣା ହେଇକି ପଳେଇଲେ ବୋଲିକି। ଏଠି ଗୋଟେ କ'ଣ ସିକ୍ରେଟ୍ ଗାଁ ଗୋଟେ ପାଇଲେ। ଏଇଠି କଂକ୍ରିଟ୍ ସରିଲା, ଏଇଠୁ ମାଟି ପୁରା ଚଲା ରାସ୍ତା ଷ୍ଟାର୍ଟ ହେଲା। ଦେଖୁଥିବେ ମାଉସୀମାନେ ସବୁ କାଠ ଆଣୁଛନ୍ତି ଚାଲି ଚାଲି, ପାହାଡ଼ରୁ ଆଣୁଛନ୍ତି। ସକାଳୁ ଯାଇଥିଲେ ପ୍ରାୟ, ଏଇନା ଯାଇ ଫେରୁଛନ୍ତି, 10ଟା 11ଟା ହେଇଗଲାଣି। ଓହ, ପୁରା ଭୟଙ୍କର ରାସ୍ତା ଏଇଠୁ ଷ୍ଟାର୍ଟ ହେଇଗଲା। ପୁରା ଧୀରେ ଧୀରେ ରାସ୍ତା ପୁରା ସରୁ ହେଇ ହେଇ ଯାଉଛି। ଇଏ ତ ଆହୁରି ସରୁ ହେଇଗଲା ରାସ୍ତା। ଉଫ୍, ଗୋଟେ ଖୋଲା ଜାଗା ପହଞ୍ଚିଗଲା ଆସିକି। ତ ୱାଟରଫଲ୍କୁ ଯିବା ପାଇଁ ଏଇଟା ହେଉଛି ଲାଷ୍ଟ ଷ୍ଟପେଜ୍ ଏଇଟା। ଏଇଠି ଗାଡ଼ି ରହିବ, ଆଉ ସେପଟୁ ଆଗକୁ ଯିବନି। ଯଦି ଘରଟା କି ସାଇକେଲ ଷ୍ଟାଣ୍ଡ କି ବାଇକ୍ ଷ୍ଟାଣ୍ଡ କରନ୍ତା ବଢ଼ିଆ ହୁଅନ୍ତା। ଏଇଠି ଆଣି ଗାଡ଼ି ରଖନ୍ତେ। କେଉଁ ରାସ୍ତାରେ ଯିବା? ଏଇଟା ଏଇପଟେ ଯିବା, ସେପଟେ ଯାଇଛି, ଏଟା ପାହାଡ଼ ଉପରକୁ ଯାଇଛି।
ଏଇଟା ଯିବା, ଏଇଟା।
ରେଡ଼ି ଯିବା ପାଇଁ ରେଡ଼ି। ହେଲମେଟ୍ ରଖିବା ପାଇଁ ଜାଗା ନାହିଁ ତ ହେଲମେଟ୍ ବି ଧରିବୁ, ବ୍ୟାଗ୍ ଧରୁ, ବ୍ୟାଗ୍ରେ ଗାମୁଛା ଅଛି, ସାବୁନ ଅଛି,
ରେନକୋଟ ସବୁ
ଆଉ ରେନକୋଟ୍ ବି ଅଛି।
ପେଟି ଗୋଟେ।
ସାବୁନ ଦେଖୁଥିବେ, ସାବୁନ ଏପଟେ ଧରିଛି। ତ ଗାଧୁଆ ଗୁଧି ହେବ ପୁରା ଜୋରସୋରରେ, ଯେତେ ବର୍ଷା ଆସିଲେ ବି ଯାଇ ଗାଧେଇବୁ, ସେଇଆ ପ୍ଲାନ୍ ଅଛି ଆମର। ଜାଗାଟା ପୁରା ଭୟଙ୍କର ହେଇଛି, କେହି ଗୋଟେ ଲୋକ ନାହିଁ, କିନ୍ତୁ ଗୋଟେ ଭୂତିଆ ଘର ଗୋଟେ ଅଛି।
ଷ୍ଟାର୍ଟ हो गया ବର୍ଷା।
ବର୍ଷା ବି ଷ୍ଟାର୍ଟ ହେଇଗଲା, ଆମର ଜର୍ଣ୍ଣି ବି ଷ୍ଟାର୍ଟ କରିବା। ଆଉ ଚାଲ, ଏଇ ରାସ୍ତାରେ ଯିବା। ଦେଖୁଥିବେ କେତେ ଦୂରେ ଅଛି ଏଇଠୁ?
ହେଲମେଟ ଅଛି 2-3 କିଲୋମିଟର ପରେ ଲାଗୁଛି।
3 କିଲୋମିଟର।
ନାଇଁ, 3 କିଲୋମିଟର ନା, ଏଟା 1 କିଲୋମିଟର କଥା।
ହୁଁ, ନାଇଁ, 1 କିଲୋମିଟର। ହଁ, ଚାଲ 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 ଚାଲ।
3 କିଲୋମିଟର ସତେନି ଭାଇ, ମରିଯିବା ଯେତେ ଦୂରିଆ।
ଚାଲ ନା, ଚାଲ ଚାଲ।
ଆଉ ୱାଟରଫଲ୍ ଏତେ ସିକ୍ରେଟ୍ ଯେ ଗାଡ଼ି ପୁରା ଛାଡ଼ିକି ଯାଉଛୁ, 3 କିଲୋମିଟର ଖଣ୍ଡେ ଚାଲିତେ ପଡ଼ିବ। ସେପଟେ ଗାଡ଼ି କିଏ ନେଇଗଲେ ଆମେ ଜାଣିପାରିବୁନି। ପୁରା ସିକ୍ରେଟ୍ ୱାଟରଫଲ୍ ଦେଖୁଥିବେ, ଏଇ ଟାଇପ୍ର ଚାଲି ଚାଲି ଯାଉଛୁ ଆମେ। ରାସ୍ତା ଏଇଭଳିଆ ହେଇଛି ପୁରା, ଯାହା କୁହନ୍ତି ପୁରା ସଂକୀର୍ଣ୍ଣ ରାସ୍ତା କୁହନ୍ତି ନା କ'ଣ କିସ କୁହନ୍ତି, ପୁରା ନେରୋ ରାସ୍ତା। ଆମର ଆଗରେ ଯେଉଁ ଭାଇ ଚାଲିଛନ୍ତି ଦେଖୁଥିବେ, ଏପଟେ ଦେଖେଇଦେବେ ଟିକେ।
ପଥର ଗୁଡ଼ା ଧରିଛନ୍ତି, କାଳେ ଯଦି କୋଉଠି ଭାଲୁ ଫାଲୁ କ'ଣ ପାଇଲେ ଆଟାକ୍ କଲେ ବି ଏମାନେ ବି ଆଟାକ୍ କରିବେ, ସେଇ ଭାବିକି ସେମାନେ ଧରିଛନ୍ତି, ଆଗରୁ ପ୍ରିପେୟାର ହେଇଛନ୍ତି।
ଭାଲୁ ଭାଲୁ।
ମୁଁ ତ କିଛି ଧରିନି।
ଏପଟେ କାଠ
ଭାଲୁ ଆସିଲା ମୁଁ ହେଲମେଟଟା ପିନ୍ଧିବି, ନହେଲେ ହେଲମେଟଟା ଭାଲୁକୁ ମାରିବି।
ନାଇଁ, ହେଲମେଟଟା ଭାଲୁକୁ ପିନ୍ଧେଇ ଦେବ।
ହେଲମେଟ ଭାଲୁକୁ ପିନ୍ଧେଇଦେବା କି, ସିଏ ମୋଟୋ ବ୍ଲଗ୍ କରିଦେବ। ଆଉ
ସେଇଟା ଚାଲ।
ପୁଣି ଆଉ ଥରେ ବଣା ହେଇଗଲା ନାଇଁ ତ? ଏଠି ପୁଣି ରାସ୍ତା ଡିଭାଇଡ଼ ହେଇଛି, ଏପଟେ ଲେଫ୍ଟ ସାଇଡ଼୍ ରାସ୍ତାରେ ଯାଉଛୁ। ଯଦି ଭିଡ଼ିଓ ଗୋଟେ ଲମ୍ବା ହେଇଗଲା ତ ଦୁଇଟା ଭିଡ଼ିଓ ବନେଇବି, ଗୋଟେ ବିହାଇଣ୍ଡ the scene ରହିବ, ଗୋଟେ ଖାଲି ୱାଟରଫଲ୍ ରହିବ। ୱାଟରଫଲ୍ କେମିତି ଯିବା, ଆହୁରି ଅଛି 1 କିଲୋମିଟର ଖଣ୍ଡେ ହେଇଯିବ ବୋଲି କହୁଛନ୍ତି। ତ ଦେଖିବା, ଏବେ ବି ଏକ୍ସାଇଟେଡ଼ ଲାଗୁଛି, କିନ୍ତୁ ବର୍ଷା ହେଉଛି ଜୋରସୋରରେ, ଜୋସଟା ଭାଙ୍ଗୁନି। ତଥାପି ଯେ ଜଣ ଯାଉଛୁ ଆମର ସମସ୍ତେ ଜଣେ ଜଣେ ବ୍ଲଗର ସବୁ ନୂଆ ନୂଆ ଏସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ଏଇଟା ଯେଉଁ ସବୁ କାଠ କଟା ହେଇଛି, ମାଉସୀମାନେ ରାସ୍ତାରେ ପାଇଥିଲେ, ସେମାନେ ସବୁ କାଠ ନେଉଛନ୍ତି ଏଇଠୁ କାଟି କୁଟାକି। ସକାଳୁ ଆସିଥିଲେ ପ୍ରାୟ, ଏବେ ଫେରୁଛନ୍ତି।
ସେଇଟା କରୁଛ 6 ଜଣ
ଏଇ ରାସ୍ତାକୁ ଦେଖିକି ମୋର ଅସୁରଖୋଲ ଯେଉଁ ଯାଇଥିଲି, ଅସୁରଖୋଲ ରାସ୍ତା ମନେ ପଡ଼ିଗଲା। ଏଠି ତ ଟୋଟାଲି ପାଦ ଚାଲୁନି, ଆଉ ଗାଡ଼ି କ'ଣ ଚାଲିବ ଏଠି, ସେଥିପାଇଁ ଆମେ ଗାଡ଼ି ଛାଡ଼ିକି ଆସିଛୁ ଦୂରରୁ।
ସୋରିଷ ବୁଣା ହେଇଥିଲା ନା ପିଣ୍ଟୁ?
ଏଇ ଜାଗାରେ
ହଁ।
ବଢ଼ିଆ ଜାଗାଟା ନି ତ। ଆମର ଭାଇ କହୁଛନ୍ତି ଏଇଠି ସୋରିଷ ବୁଣା ହେଇଥିଲା ଶୀତ ଦିନରେ। ତ କେମିତି ଲାଗୁଥିବ ଜାଗାଟା ଦେଖିକି ଜାଣିପାରିବେ।
ତ ଗିରିଡ଼ିବନ୍ଧ ୱାଟରଫଲ୍ ପାଖାପାଖି ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି। ଆଉ ଏଇଠି
ନା ପହଞ୍ଚିନେ, ବହୁତ ଦୂର ରୁହ ତୁମେ।
ହଁ, ଏଇଟା ପରା, ଏଇଟା।
ହଁ, ଓହୋ ସରି, ଏଇଟା ଆମେ ପହଞ୍ଚିଗଲୁ ଗିରିଡ଼ିବନ୍ଧ ୱାଟରଫଲ୍। ଦେଖୁଥିବେ ଏଇ ଯେଉଁ ଚଲା ରାସ୍ତା ଯାଇଛି, ଏଇଠୁ ଦେଖାଯାଉଛି କ୍ୟାମେରା ଜଣାପଡ଼ୁନି, କିନ୍ତୁ ପହଞ୍ଚା ପହଞ୍ଚି ହେଇଗଲାଣି। ଆଉ ଜଷ୍ଟ 300 ମିଟର ଖଣ୍ଡେ ଅଛି। ଦେଖାଉଛି କେମିତି କୁଳୁ କୁଳୁ ଶବ୍ଦ ହେଉଛି ଝରଣାର, ସେଇ କୁଳୁ କୁଳୁ ଶବ୍ଦ। ବେଶୀ ଟିକେ ସାହିତ୍ୟିକ ୱାର୍ଡ଼ ହେଇଗଲା। ଦେଖୁଛନ୍ତି ସେପଟେ ଝରଣାଟା କେମିତି ଦେଖାଯାଉଛି। ଭାବୁଥିଲି ପାଣି ପଡ଼ୁନଥିବ ପ୍ରାୟ, କିନ୍ତୁ ବର୍ଷା ଜଷ୍ଟ କିଛି ଦିନ ଆଗରୁ ବର୍ଷା ହେଇଥିଲା, ତ ସେଥିପାଇଁ ପାଣି ପଡ଼ୁଛି। ପାଖାପାଖି 2 କିଲୋମିଟର ଚଲା ହେଇଗଲାଣି। ଦେଖିବା ଆମର ଗିରିଡ଼ିବନ୍ଧ ୱାଟରଫଲ୍। ଯାହା ହଉ ଫାଇନାଲି ମନେ ପଡ଼ିଗଲା ଗିରିଡ଼ିବନ୍ଧ ବୋଲିକି, ଆଗରୁ ଭାବୁଥିଲି ଭୁଲିଛି ବୋଲିକି। ତ ଏମିତି ରାସ୍ତା ଅଛି।
ଚାଲୁ ଆଉ। ଏଇ ଦେଖ, ହନୁମାନ ବାନ୍ଧିଥିବା ପଥର ଗୁଡାରେ ଚାଲନ୍ତୁ। ଏଗୁଡା ହଉଛି ହନୁମାନ ବୋହିଥିଲା, ଗୋଟେ ଗୋଟେ ରଖିଥିଲା।
ଆଚ୍ଛା, ସତୁ ବନ୍ଧା ହେଇଛି ନି କି?
ଚାଲ ଭୋଜି ଚାଲ।
ଭୋଜି? ହଁ, ବୋତଲ ଫୋତଲ ପଡ଼ିଛି, ଭୋଜି ହେଉଛି ପ୍ରାୟ ଏଠି, ଭୋଜି ଫୋଜି ହୁଏ।
ସେଟା କହିବି ପଡିଛି।
ଏବେ ଦେଖିଦିଅନ୍ତୁ, ଏମିତି ନଜାରା ଆପଣ ଦେଖିନଥିବେ, ଏମିତି ସିନ୍ ମୁଁ ବି ବହୁତ ଦିନ ପରେ ଦେଖୁଛି। ଏତେ ବଢ଼ିଆ ୱାଟରଫଲ୍, ମାନେ ଭାଇ ବିଶ୍ୱାସ ହୁଏନି ଟୋଟାଲି। ଓହୋ, ଆଜି ପୁରା ମଜା ଆସିଗଲା। ପାଣି ଏତେ ଖାସ୍ ନାହିଁ, ପାଣି ବର୍ଷା ପାଣି ଜଷ୍ଟ କିଛି ଦିନ ବର୍ଷା ହେଇଥିଲା, ସେଇଥିପାଇଁ ପ୍ରାୟ ପାଣିଟା ଟିକେ ଜଷ୍ଟ କାଦୁଅ ଅଛି, କିନ୍ତୁ ଗଧାଗଧି କରିଦେବୁ, ସେ ପ୍ଲାନ୍ ଥିଲା ଯେହେତୁ ଗାଧିବୁ, ଆମର ଇଚ୍ଛା ପୂରଣ କରିଦେବୁ।
କ୍ୟା ବନା ବନାଉଛି
ଏବେ ଯିବା ୱାଟରଫଲ୍ ପାଖକୁ।
ବ୍ଲର କରିଦେଉଛୁ ଆଉ ଦେଖ।
ଓହୋ, କେମିତି ରାସ୍ତା ଅଛି ଦେଖୁଥିବେ, ପୁରା ଖସରା ରାସ୍ତା। ଚପଲ ବି ନୂଆ ନେଇଛି। ଆଉ ଏଇଟା ଗୋଟେ କ'ଣ ଏ ଶୁଙ୍କୁଳା କୁହନ୍ତି ଆମ ଗୋଟେ, ତୁମ ଗୋଟେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ରାସ୍ତାରେ ବହୁତ ଥିଲା, ଲାଗିଗଲା ପ୍ୟାଣ୍ଟରେ।
ଶୁଙ୍କୁଳା, ଆମ ଦେଶୀ ଭାଷା ହଉଛି ଶୁଙ୍କୁଳା।
ଶୁଙ୍କୁଳା କୁହନ୍ତିନି ଆମ ପଟେ।
ଚାଲ ଚାଲ ଚାଲ।
କିନ୍ତୁ ଜାଗା ନେଇକି ନୂଆ ନୂଆ ସବୁ କହୁଥିବେ ୱାର୍ଡ଼। ଯେଉଁଗୁଡ଼ା କ୍ରିକେଟ ପଡ଼ିଆରେ ବାହାରିଥାଏ ଛୋଟ ଛୋଟ ଘାସ ଗୁଡ଼ା, ଯେଉଁଗୁଡ଼ା ପ୍ୟାଣ୍ଟରେ ଲାଗିଯାଏ, ସେଇଟା ବୁଝିପାରିଲେ ତ?
ଏଇପଟେ ଏଇପଟେ।
ଏପଟେ ବି ଚଢ଼ିବ କି? ତ ଭାଇ ଏପଟେ ଚଢ଼ୁଛନ୍ତି, ଏପଟେ ଖାଲି ୱାଟରଫଲ୍ର ଫ୍ରଣ୍ଟଟା ଦେଖିଦିଅ, ଦେଇକି ଉପରକୁ ଚଢ଼ିବା।
ହଁ, ଏଇଟା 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 ଭଲ। ଚାଲ ବାବୁ ଚାଲ। ଚାଲ।
ଗୋଡ଼ ଖୋଲି ଦେଉଛି, ଚପଲ ସରି ଚପଲ ଖୋଲି ଦେଉଛି, ନହେଲେ ବହୁତ ଖସରା ହେଇଛି, ଚପଲ ଖସରି ପାରେ।
ଜୁତା ଜୁତା ଦେଖି ଭଲ ରଖୁ ଯିବା କି ପୁରା କାମ ଏଇଠି ଏ ଉପର କଥା କହୁଥିବ।
ତ ଚପଲ ହାତରେ ଧରିକି ଚାଲୁଛି, ଖସରା ହେଇଛି ବହୁତ ଜୋରେ। ଓ ଏତିକି ଚଢ଼ିଗଲି, ଆଉ ଟିକେ ଅଛି ଚଢ଼ିଯିବା, ଚପଲ ନେଇକି ଯିବା ଉପରକୁ। ୱାଟରଫଲ୍ ପାଖକୁ ପୁରା ପହଞ୍ଚିଗଲେ। ଦେଖୁଥିବେ ଏଇଠୁ ସିନ୍ଟା ଦେଖାଉଛି କେମିତି ଲାଗୁଛି। ଏଇଟା ପୁରା ତଳ ହେଇଛି, ସରି ମୋ ଚପଲ ଗୁଡ଼ା ଦେଖୁଛନ୍ତି, ପୁରା ପାହାଡ଼ ତଳିକି ହେଇଛି, ପୁରାଟା ଗୋଟେ କୋଣ ଟାଇପ୍ର ହେଇଛି। ପାହାଡ଼ଟା ଏପଟୁ ଆସିଛି, ପାହାଡ଼ ସେପଟେ ବୁଲିଛି ପାହାଡ଼, ସେ କୋଣରେ ଅଛି ୱାଟରଫଲ୍ଟା। ଭାବିଛି ସେଇଠି ଯାଇକି ଗାଧୋଇବି ବୋଲିକି, ଯଦି ପସିବଲ୍ ହେଲା ତ। ଖାଲି ଜୀବନକୁ ବାଜି ଲଗି ଯିବା କଥା ନାହିଁ, ଯଦି ହେଲା ତ ପସିବଲ୍ ସୁବିଧା ଥିଲେ ଯାଇ ଗାଧେଇବି। ଠିକ୍ ଟାଇମ୍ରେ କି ବର୍ଷା ମାଡ଼ି ଆସିଲା, ଦେଖୁଥିବେ କେତେ ଜୋରେ ବର୍ଷା ହେଉଛି। ମୁଁ ତ ଭିଜୁଛି ବର୍ଷାରେ, କ୍ୟାମେରା ୱାଟରପ୍ରୁଫ୍ ଅଛି, କିଛି ହେଉନି, କିନ୍ତୁ ସାଙ୍ଗ ଗୁଡ଼ା ଦେଖୁଥିବେ ସେ ଉପରେ ଯାଇକି କେଉଁ ଜାଗାରେ ଯାଇକି ସେମାନେ ଅଛନ୍ତି। ବାପରେ, ଗୋଡ଼ ପୁରା ସ୍ଲିପ୍ କରୁଛି, ବହୁତ ଜୋରେ ଗୋଡ଼ ସ୍ଲିପ୍ କରୁଛି।
ଆମର ଆଉ ଜଣେ ୟୁଟ୍ୟୁବର ଭାଇ, ଆମେ ତାଙ୍କୁ ଦେଖିପାରୁଥିବେ କେମିତି ତଥାପି ବର୍ଷାରେ ଭିଜି ଭିଜି ମେହନତ କରୁଛନ୍ତି ଆଉ ଭିଡ଼ିଓ ତିଆରି କରୁଛନ୍ତି।
ସେଇଠି ଅଛନ୍ତି ସାଙ୍ଗମାନେ ସବୁ। ଏଇଟା ସେଇ ଟାଇପ୍ର ବି ହେଇଛି, ଏଠି ପାଣି ପଡ଼ୁନି ଟୋଟାଲି।
ମୋର ଜିନିଷ ସବୁ ଏଠି ସେଠି ପଡ଼ିଛି, ଚପଲ ଦେଖୁଥିବେ ସେଠି ପଡ଼ିଛି, ତଳେ ହେଲମେଟ୍ ଅଛି, ବ୍ୟାଗ୍ ଅଛି। ଯଦି କିଏ ଆଇଲା ତ ସିଏ ପୁରା ନେଇକି ପଳେଇବ।
ସିଏ ଏନ୍ଜୟ କରିବ ଆଉ।
ଓହୋ, ବଢ଼ିଆ ଏଇ ଜାଗାଟା, କିନ୍ତୁ ମଜା ଆସିଗଲା ଯେ, କିନ୍ତୁ ଗୋଟେ ଦୁଃଖ ରହିଗଲା ବର୍ଷା ପାଇଁ। ଆଉ
ଦୁଃଖ ଦେଇଗଲା ବର୍ଷା ରାଣୀ।
କୋଉ ଜାଗାରେ ଅଛୁ ଟୋଟାଲି ଦେଖାଯାଉନ ସେଠି।
ପିଣ୍ଟୁର ରୁମ୍ ସେଇଟା ପିଣ୍ଟୁର।
ଆମର ଜଣେ ସାଙ୍ଗ ଦେଖୁଥିବେ ପୁରା ଏଠି ଭିତରେ ସେଟ୍ ହେଇଗଲେନି। ମୁହଁଟା ଦେଖାଅ ଟିକେ।
ରୁହ, ବର୍ଷା ରାଣୀ କଣ
ଏଠି ଜାଗା ବି ତିନି ଜଣଙ୍କ ପାଇଁ, ଚାରି ଜଣଙ୍କ ପାଇଁ ଜାଗା ବି ଅଛି। ଏଇଠି ଜଣେ ବସିବ, ଏଇଠି ଜଣେ, ଏଇଠି ଜଣେ, ଆଉ ଜଣେ ତଳକୁ ବସିଯିବ। ନହେଲେ ସବୁ ତଳେ ଉପରେ ବସା ବସି ଏଇଠି ଆଡ଼ଜଷ୍ଟ ହେଇଯିବ ଯଦି ଜୋର ବର୍ଷା ହେଲା ତ। ପ୍ରବଳ ବର୍ଷା, ବହୁତ ଜୋରେ ବର୍ଷା ହେଉଛି। ତ ଭିଡ଼ିଓକୁ ଏତିକିରେ ଏଣ୍ଡ କରିବା, ରଖୁଛି।